କେତେ ଭଲ ପାଇଥିଲି ତ।
ଧନ ଧନ କହି ମତେ ଠକି ତୁ ଦେଲୁ ବୋଲି କହୁଥିଲେ, ଆଉ ଆଜି ନିଜେ ଧନକୁ ଠକିଦେଲେ।
ଯାଇଥିଲି ତୋ ପ୍ରେମକୁ ଭରସା କରି।
ମଦରେ ମଦରେ ଏବେ ତୁ ସାହାରା ଗୀତ ଗାଇ ଗାଇ ସତରେ ମଦ ପିଇ ସ୍ତ୍ରୀକୁ ପିଟିଲେ ହ୍ୟୁମାନ ସାଗର।
ହୃଦୟରେ ରଖିଥିଲି ତତେ ଲୋ ଧନ।
ପଡ଼ିଗଲା କି ଜଗତର ନାଥ ଜଗନ୍ନାଥଙ୍କ ଅଭିଶାପ?
ଏତେ ଦୁଃଖ ଦେଇ ଯିବୁ ଜାଣି ନ।
ଗୀତ ଗାଇ ପ୍ରେମୀ ଯୁଗଳଙ୍କୁ ବୁଝାଉଥିବା ହ୍ୟୁମାନ ସାଗରଙ୍କୁ ଏବେ ଜେଲରେ ବୁଝାଇବ ପୋଲିସ।
ଗେଲି ତତେ ମୁଁ ପାରୁନି ଭୁଲି।
ସରଳିଆ ଦେଖି ମତେ ଠକି ତୁ ଦେଲୁ, ଏମିତି ଗୀତ ଗାଉଥିବା ହ୍ୟୁମାନ ସତରେ ନିଜ ସ୍ତ୍ରୀକୁ ଠକିଦେଲେ କି? ଦିନେ କହୁଥିଲେ ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲୋ, ଆଉ ଏବେ ନିଜ ସ୍ତ୍ରୀକୁ ବିକଳ ହବାକୁ ବାଧ୍ୟ କରିଦେଲେ କି? ଷ୍ଟେଜରେ ଗୀତ ଗାଇ ଲୋକଙ୍କୁ ମତୁଆଲା କରୁଥିଲେ, ଆଉ ଏବେ ଥାନାକୁ ଟଣା ହୋଇପାରନ୍ତି। ବିରହ ଗୀତ ଗାଇ ପ୍ରେମିକ ପ୍ରେମିକାଙ୍କ ମନ କିଣୁଥିଲେ, ଆଉ ଏବେ ଖୋଦ୍ ତାଙ୍କ ନିଜ ସ୍ତ୍ରୀର ନିର୍ଯାତନାର ଅଭିଯୋଗ ଆସିଛି। ହାଉଜାଉ ଲୋକଙ୍କ ଭିଡ଼ ଭିତରେ ରାତି ସରୁନଥିଲା, ଆଉ ଏବେ ଜେଲର ଅନ୍ଧାର କୋଠରୀରେ ଦିନ କଟି ନପାରେ। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ କଥା। ରୋମାଣ୍ଟିକ ଗୀତ ମାଧ୍ୟମରେ ପ୍ରେମୀ ଯୁଗଳଙ୍କୁ ଏକାଠି କରୁଥିବା ହ୍ୟୁମାନ ସାଗର ଖୋଦ୍ ନିଜ ପତ୍ନୀଙ୍କୁ କୁଆଡ଼େ ଦେଉଛନ୍ତି ମାନସିକ ନିର୍ଯାତନା। ତାଙ୍କ ସ୍ତ୍ରୀ ଏପରି ଅଭିଯୋଗ ଆଣିବା ପରେ ପୁଣି ଥରେ ବିବାଦ ଘେରକୁ ଆସୁଛନ୍ତି ହ୍ୟୁମାନ ସାଗର। କିଛିଦିନ ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କ ଗୀତ ଗାଇବାକୁ ନେଇ ବିବାଦ ଘେରକୁ ଆସିଥିବା ହ୍ୟୁମାନ ସାଗର ଏବେ ପୁଣି ବିବାଦ ଘେରରେ। ତେବେ ତାଙ୍କ ସ୍ତ୍ରୀ ଏପରି ଅଭିଯୋଗ ଆଣିବା ପରେ ପୋଲିସ ତରଫରୁ ତାଙ୍କୁ ପ୍ରଥମେ ବୁଝାଇବେ ବୋଲି ପୋଲିସ କହିଛି। ଉଭୟଙ୍କୁ ଡାକି ପ୍ରଥମେ ଆପୋଷ ବୁଝାମଣା ପାଇଁ ପ୍ରୟାସ କରାଯିବ, ଆଉ ଯଦି ହ୍ୟୁମାନ ସାଗର ନ ବୁଝନ୍ତି ତେବେ ପୋଲିସ ତରଫରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ଘଟଣାର ମୋଡ଼ ଆଗକୁ କେଉଁ ରୂପ ନେଉଛି। ତେବେ ଆମେ ଆଶା କରୁଛୁ ହ୍ୟୁମାନ ସାଗର ଏବଂ ତାଙ୍କ ସ୍ତ୍ରୀଙ୍କ ଭିତରେ ଥିବା କଳହର ଆପୋଷ ବୁଝାମଣା ହେଇଯାଉ ଏବଂ ସେ ତାଙ୍କ ପରିବାର ସହିତ ପୁଣି ଥରେ ଖୁସିରେ ସଂସାର କରନ୍ତୁ। Bureau report, D7 Odia.